ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସାମ୍ବାଦିକଙ୍କୁ ନେଇ କୋଲନରା ମିଡିଆ ସେଲ୍ ନାମରେ ଏକ ସଂଘ ଗଠିତ ହୋଇଛି। ସୂଚନାଯୋଗ୍ୟ, ଗତ ରବିବାର କୋଲନରା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରରେ କୋଲନରା ବ୍ଲକରେ ସାମ୍ବାଦିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ନରେନ୍ଦ୍ର ନିଶାଲ କୋଲନରା ମିଡିଆ ସେଲ୍ର ସଭାପତି ଭାବେ ଚୟନ କରାଯାଇଥିଲା। ଏ ବୈଠକରେ ସମସ୍ତଙ୍କ ନିଷ୍ପତ୍ତି ଅନୁଯାୟୀ ମିଡିଆ ସେଲ୍ ସଭାପତି ସୋନୁ ବାଘଙ୍କ ସଭାପତିତ୍ୱରେ କୋଲନରା ଗ୍ରାମର ମା ଦ୍ୱାରସେନୀ ବାଟ ମଙ୍ଗଳା ମା ସନ୍ତୋଷୀ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇ ସଂଘରେ ଅନ୍ୟ କର୍ମକର୍ତ୍ତାଙ୍କ ନାମ ସର୍ବସମ୍ମତିକ୍ରମେ ଅକ୍ଷୟ ମହାରଥିଆ ଯୁଗ୍ମ ସମ୍ପାଦକ, ନିତ୍ୟାନନ୍ଦ ବୈଷ୍ଣବ ଉପସଭାପତି, ସମ୍ପାଦକ ଭାବେ ସଚ୍ଚିଦାନନ୍ଦ ମହାପାତ୍ର, କୋଷାଧ୍ୟକ୍ଷ ପୃଥ୍ୱୀରାଜ ମହାନ୍ତିଙ୍କୁ ଚୟନ କରାଯାଇଛି। ବ୍ଲକ ସ୍ତରରେ ସାମ୍ବାଦିକଙ୍କୁ ଏକତ୍ରିତ କରି ଜନସାଧାରଣଙ୍କ ଅଭାବ ଅସୁବିଧାକୁ ବ୍ଲକ ପ୍ରଶାସନଙ୍କ ପାଖରେ ପହଞ୍ଚାଇ ଏହାର ସମାଧାନ କରିବା ପାଇଁ ଚେଷ୍ଟିତ ବୋଲି ସଭାପତି ସୋନୁ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଗଠିତ କୋଲନରା ମିଡିଆ ସେଲ୍ର କର୍ମକର୍ତ୍ତା ବ୍ଲକ ପ୍ରଶାସନଙ୍କ ସହିତ ସାଲିସ ହୋଇ ପ୍ରକୃତ ତଥ୍ୟ ବ୍ଲକ ପ୍ରଶାସନକୁ ଜଣାଉନଥିଲେ, କିନ୍ତୁ ବର୍ତ୍ତମାନର ମିଡିଆ ସେଲ୍ ବ୍ଲକ ପ୍ରଶାସନଙ୍କ ସହ ମିଳି ଜନସାଧାରଣଙ୍କ ଅସୁବିଧାକୁ ପୂରଣ କରିବ ବୋଲି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଂଘରେ କର୍ମକର୍ତ୍ତା କହିଛନ୍ତି।
କିଏ କ'ଣ ପଦପଦବୀ ହେଲେ ଟିକେ କହିବେ।
ହଁ, ମାନେ ଦୀର୍ଘ ବର୍ଷର ଆମେ ଯେଉଁ ଚିନ୍ତାଧାରା ରଖିଥିଲୁ କି ଆମ କୋଲନରା ବ୍ଲକରେ ମଧ୍ୟ ଗୋଟେ ମିଡ଼ିଆ ସେଲ୍ ଗଠନ କରିକି ଆମେ ଯେତିକି ସାମ୍ବାଦିକମାନେ ଅଛୁ ସମସ୍ତେ ଗୋଟେ ମାନେ ଫ୍ୟାମିଲି ପରି ଆମେ ରହିବା। କାରଣ ପ୍ରତ୍ୟେକ ବ୍ଲକରେ ତ ସାମ୍ବାଦିକ ସଂଘ ହେଇଛି, କିନ୍ତୁ ଆମ ସଂଘ ତାହିରୁ ବଞ୍ଚିତ ରହିଥିଲା। କିନ୍ତୁ ସେଇ ଯେଉଁ ମିଡ଼ିଆ ସେଲ୍ ଆମେ ଗଠନ ଯେଉଁ କଲୁ, ଆମେ ସମସ୍ତେ ଗୋଟିଏ ଛାତ ତଳେ ଯେମିତି ପ୍ରତ୍ୟେକ ବ୍ଲକର ସାମ୍ବାଦିକମାନେ ରହୁଛନ୍ତି, ଆମ ଭିତରେ ଗୋଟେ ଏକତା, ଅଣ୍ଡରଷ୍ଟାଣ୍ଡିଂଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବୋଲି ଆଜି ଆମେ ସଂଘ ଗଠନ କଲୁ। କମ୍ପ୍ଲିଟଲି ସଂଘ ଆଜି ଯେଉଁ ଗଠନ କଲୁ, ଆମର ଯେଉଁ ସଂଘର ଯେଉଁ ଜେନେରାଲ ଯେଉଁ ବଡ଼ି ଗୁଡ଼ାକ ଯେଉଁ ରହନ୍ତି, ସେଗୁଡ଼ାକ ମଧ୍ୟ ଆମେ ସମସ୍ତଙ୍କର ମତାମତରେ ଆମେ ସିଲେକ୍ସନ୍ କଲୁ।
ମାନେ କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ, କ'ଣ କ'ଣ ହେଲା ସାର୍?
ଆଉ ପ୍ରେସିଡେଣ୍ଟ ଭାବରେ ମୁଁ ନିଜେ ରହିଛି, ଆଉ ଭାଇସ୍ ପ୍ରେସିଡେଣ୍ଟ ଆମ ଯେଉଁ ନିତ୍ୟାନନ୍ଦ ଯେଉଁ ବୈଷ୍ଣବ ଭାଇନା ଅଛନ୍ତି, ତାଙ୍କେ ରହିଛନ୍ତି, ଆଉ ସେକ୍ରେଟାରୀ ଏସ୍ ଏନ୍ ମହାପାତ୍ର ରହିଛନ୍ତି, ଆଉ ଜଏଣ୍ଟ ସେକ୍ରେଟାରୀ ଅକ୍ଷୟ କୁମାର ମହାନନ୍ଦିଆ ରହିଛନ୍ତି। ଆଉ ଯେଉଁ ଆଡ଼ଭାଇଜର ହିସାବରେ ଆମେ ଜଣକୁ ରଖିଛୁ, କିନ୍ତୁ ସେ ମଧ୍ୟ ତାଙ୍କ ମତାମତ ନେବୁ, କାରଣ ତାଙ୍କେ ଉପସ୍ଥିତ ରହିନଥିଲେ ଆଡ଼ଭାଇଜର।